ଏହି ଜଣେ ମହାନ ଲୋକ ବହୁତ ସୁନ୍ଦର କଥା କହିଛନ୍ତି ଯେ ମୁଁ ସଠିକ୍ ନିଷ୍ପତ୍ତି ନେବି ନାହିଁ, ମୁଁ ନିଷ୍ପତ୍ତି ନେବି ଏବଂ ପରେ ସେଗୁଡ଼ିକୁ ଠିକ୍ କରିବି। ମୁଁ ଆଜି ଆପଣଙ୍କୁ କହିବି ଯିଏ ଏଭଳି ଏକ କଥା କହିଛନ୍ତି, ଭାରତର ରତ୍ନ ରତନ ଟାଟା ସାର୍। ସେ ଏହିଭଳି ଅନେକ କଥା କହିଛନ୍ତି। ନମସ୍କାର ବନ୍ଧୁଗଣ, ମୋର ନାମ କ୍ଷୀର, ଆପଣଙ୍କୁ ଓଟେକ୍ ସିକ୍ସ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଭାରତର ଟପ୍ ବିଜନେସମ୍ୟାନ୍ ରତନ ଟାଟା ସାରଙ୍କ ବିଷୟରେ ଆଲୋଚନା କରିବା, ଯାହାଙ୍କ ପାଇଁ ଆମେ ଭାରତୀୟମାନେ ଦାବି କରୁଛୁ ଏବଂ ଏକ ଅଭିଯାନ ଚଲାଉଛୁ ଯେ ତାଙ୍କ ଭାରତ ରତ୍ନ ମିଳିବା ଉଚିତ ଏବଂ ତାହା ହେଉଛି ଯୋଡ଼ି ନମ୍ରତାର ସହ କହିବା ଯେ ମୋତେ ଭାରତ ରତ୍ନ ଦରକାର ନାହିଁ। ଏହିଭଳି ଅଭିଯାନ ଚଲାଇବା ବନ୍ଦ କରନ୍ତୁ। ଏମିତି କିଛି ଅଛି ଯାହା ତାଙ୍କୁ ମହାନ କରିଥାଏ। ଚାଲନ୍ତୁ ସେହି ପାଞ୍ଚଟି ବିଷୟରେ ଆଲୋଚନା କରିବା, ଯାହା ଆପଣଙ୍କୁ ଏବଂ ଆମକୁ ରତନ ଟାଟା ସାରଙ୍କ ଠାରୁ ଶିଖିବାକୁ ପଡ଼ିବ। ସବୁଠାରୁ ବଡ଼ କଥା ଯାହା ଶିଖାଯାଇପାରିବ ତାହା ହେଉଛି ଜଣେ ବିଶ୍ୱାସୀ ହେବା, ସ୍ୱପ୍ନଦ୍ରଷ୍ଟା ହେବା ପୂର୍ବରୁ ବିଶ୍ୱାସ କରିବା। ଆରମ୍ଭ କରନ୍ତୁ ନିଜ ଉପରେ, ନିଜ ଚିନ୍ତାଧାରା ଉପରେ ଏବଂ ଆପଣ ଚମତ୍କାର କରିପାରିବେ ବୋଲି ବିଶ୍ୱାସ କରିବା ଆରମ୍ଭ କରନ୍ତୁ। ଆମ ଦେଶ ହେଉଛି ଯେଉଁଠାରେ ଅନେକ କାର୍ଯ୍ୟ କରିବା ପାଇଁ ଘୋଡ଼ା ଗାଡ଼ି, ବଳଦ ଗାଡ଼ି ବ୍ୟବହାର ହୁଏ। ଏକ ବଳଦ ଗାଡ଼ି ପ୍ରତିଯୋଗିତା ଥିଲା। ତାପରେ ଇଂରେଜମାନେ ଆସିଲେ ଏବଂ କାର ଆମ ଦେଶକୁ ଆସିଲା। ଆମେ ସ୍ୱାଧୀନତା ପାଇବା ପରେ ଆମର ନିଜ ଲୋକମାନେ କାର କିଣିବା ଆରମ୍ଭ କଲେ ଏବଂ କାରରେ ବୁଲିବା ଆରମ୍ଭ କଲେ। କିନ୍ତୁ କେହି ବିଶ୍ୱାସ କରୁନଥିଲେ ଯେ କାରଟି ସମ୍ପୂର୍ଣ୍ଣ ଭାବେ ଭାରତରେ ତିଆରି ହୋଇପାରିବ। ରତନ ଟାଟା ସାର୍ ଆରମ୍ଭରୁ ଶେଷ ଧାଡ଼ି ପର୍ଯ୍ୟନ୍ତ ଏକ କାର ତିଆରି କରିବା ପାଇଁ ସ୍ୱପ୍ନ ଦେଖୁଥିଲେ। ସେ ଏହି କାର ଭାରତରେ ହିଁ ତିଆରି କରିବାକୁ ଚାହୁଁଥିଲେ। ସେ ଭାରତର ନିଜସ୍ୱ କାର ତିଆରି କରିବାକୁ ଚାହୁଁଥିଲେ। 1998ରେ ସେ ଭାରତର ପ୍ରଥମ ସ୍ୱଦେଶୀ କାର ଇଣ୍ଡିକା ଲଞ୍ଚ କରିଥିଲେ, ଯାହାକୁ ଅନେକ ଲୋକ କିଣିଥିଲେ ଏବଂ ସେମାନେ ଭାରତକୁ ବହୁତ ଭଲ ପାଇବାକୁ ଦେଉଥିଲେ। ଏହା ଭାରତର ନିଜସ୍ୱ କାର ଥିଲା। ଏହା ଏକ ସ୍ୱପ୍ନ ଥିଲା ଯାହା ରତନ ଟାଟା ସାର୍ ଦେଶ ପାଇଁ ମନେ ରଖିଥିଲେ ଏବଂ ଏହି ସ୍ୱପ୍ନରୁ ଆମେ କେବଳ ଗୋଟିଏ ଶିକ୍ଷା ପାଉଛୁ ଯେ ସର୍ବପ୍ରଥମେ ନିଜ ଉପରେ ବିଶ୍ୱାସ କରିବା ଆରମ୍ଭ କରନ୍ତୁ। ଥରେ ମୁମ୍ବାଇରେ ପ୍ରବଳ ବର୍ଷା ହେଉଥିଲା। ରତନ ଟାଟା ସାର୍ ତାଙ୍କ କାରରେ ଥିଲେ ଏବଂ ତାକୁ ରେଡ୍ ଲାଇଟ୍ ନିକଟରେ ଅଟକା ଯାଇଥିଲା। ତାପରେ ସେ ଏକ ପରିବାରକୁ ସ୍କୁଟରରେ ଆସୁଥିବା ଦେଖିଥିଲେ ଏବଂ ସେମାନେ ତୁରନ୍ତ ଏକ ଫ୍ଲାଇଓଭର ତଳେ ଯାଇ ଆଶ୍ରୟ ନେଉଥିଲେ। ଯେତେବେଳେ ରତନ ଟାଟା ସାର୍ ସେହି ପରିବାରକୁ ଦେଖିଲେ, ସେତେବେଳେ ସେ ଭାବିଲେ ଯେ ମିଡିଲ କ୍ଲାସ ପରିବାର ପାଇଁ ଏକ କାର କାହିଁକି ତିଆରି କରାଯିବ ନାହିଁ? ଭାରତ ମିଡିଲ କ୍ଲାସ ପରିବାର ମଧ୍ୟ କାର କିଣିପାରିବେ। ସେମାନେ ଦୁଇ ଚକିଆ ପରିବର୍ତ୍ତେ ଚାରି ଚକିଆ ଗାଡ଼ିରେ ନିରାପଦ ଅନୁଭବ କରିବେ। ଏହା ଏକ ଛୋଟ ଚିନ୍ତାଧାରା ଥିଲା ଏବଂ ସେ କମ୍ ଅର୍ଥରେ ଏକ ଭଲ କାର ତିଆରି କରିବାକୁ ଚାହୁଁଥିଲେ। ଜଣେ ସାମ୍ବାଦିକ ଥରେ ତାଙ୍କର
ସାକ୍ଷାତକାର ନେଉଥିଲେ
ଏବଂ ତାଙ୍କୁ ପଚାରିଥିଲେ ଯେ ଏହି କାର ତିଆରି କରିବା ପାଇଁ ସେ କେତେ ଟଙ୍କା ଖର୍ଚ୍ଚ କରିବେ। ସେ ଅନୁମାନ କଲେ ଯେ ସେ ପ୍ରାୟ 1 ଲକ୍ଷ ଟଙ୍କା ଚିନ୍ତା କରୁଛନ୍ତି ଏବଂ ସେହି ସାକ୍ଷାତକାର ଜଙ୍ଗଲ ନିଆଁ ପରି ବ୍ୟାପିଗଲା। ଲୋକମାନେ କହିଥିଲେ ଯେ ଟାଟା ସାର୍ 1 ଲାଖ ଟଙ୍କିଆ କାର ଆଣିଛନ୍ତି ଏବଂ ବର୍ତ୍ତମାନ ତାଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା 1 ଲକ୍ଷ ଟଙ୍କାରେ ଏକ କାର ତିଆରି କରିବା। ଟାଟା ନାନୋ ନାମକ କାର ଲଞ୍ଚ କରାଯାଇଥିଲା ଏବଂ ଅନେକ ଲୋକ ଏହାକୁ ମଧ୍ୟ କିଣିଥିଲେ, ଯଦିଓ ଏହା ଅଧିକ କାମ କରିନଥିଲା। ରତନ ଟାଟା ସାର୍ କହିଛନ୍ତି ଯେ 1 ଲକ୍ଷ ଟଙ୍କାରେ ରେଟ୍ ସମ୍ଭବତଃ ଏହାର ମାର୍କେଟିଂ ଉପରେ ଏକ ବୋଝ ଥିଲା। କିନ୍ତୁ ତାଙ୍କର ଏହି ଛୋଟ କାହାଣୀ, ଜୀବନର ସତ୍ୟ କାହାଣୀ, ଟାଟାଙ୍କ କାହାଣୀ, ଆପଣଙ୍କୁ ଜାଣିଛନ୍ତି କି ଏହା କ'ଣ ଶିକ୍ଷା ଦିଏ? ପ୍ରଥମ କଥାଟି ହେଉଛି ଯେ ଜଣେ ଦୁନିଆରେ ଯେକୌଣସି ଉଚ୍ଚତାରେ ପହଞ୍ଚି ପାରିବ। ଭାବପ୍ରବଣ ରହିବା, ନିଜ ଭାବନାକୁ ନିଜ ଭିତରେ ଜୀବନ୍ତ ରଖିବା, କେଉଁଠି ନା କେଉଁଠି ଅସୁବିଧାରେ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ବିଷୟରେ ଚିନ୍ତା କରିବା। ଏହି ଘଟଣା ଯୋଗୁଁ ଦ୍ୱିତୀୟ ଘଟଣାଟି ଘଟିଥିଲା ଯେ ଭାରତର ପରିଦୃଶ୍ୟ ବଦଳିଗଲା। ଅନ୍ୟ କାର୍ କମ୍ପାନୀମାନେ ମଧ୍ୟ ଭାବିଲେ ଯେ ଆମେ ମଧ୍ୟ ମିଡିଲ କ୍ଲାସ୍ ପରିବାର ପାଇଁ କାର୍ କାହିଁକି ଆଣିବୁ ନାହିଁ? ଯେଉଁ କାର୍ ଗୁଡ଼ିକୁ ମୂଲ୍ୟ ବହୁତ ଅଧିକ ଥିଲା, ସେଗୁଡ଼ିକୁ ମୂଲ୍ୟ ହ୍ରାସ ପାଇଲା ଏବଂ ମିଡିଲ କ୍ଲାସ୍ ପରିବାର ପାଇଁ ପ୍ରବେଶ ସ୍ତରର କାର୍ ମଧ୍ୟ ଆସିବାକୁ ଲାଗିଲା ଏବଂ ଭାରତର ଲୋକମାନେ ସେହି କାର୍ ଗୁଡ଼ିକୁ କିଣିବା ଆରମ୍ଭ କଲେ। ଆଜି ସେମାନଙ୍କ ସଂଖ୍ୟା ବହୁତ ଅଧିକ। ଟାଟା ନାନୋ ଦ୍ୱାରା ନିଆଯାଇଥିବା ପଦକ୍ଷେପ କାରଣରୁ ଏହା ସମ୍ଭବ ହୋଇପାରିଛି। ତୃତୀୟ ନମ୍ବର ଶିଖିବା, ଆପଣଙ୍କୁ ପ୍ରତ୍ୟେକ ଥର ଉତ୍ତର ଦେବା ଆବଶ୍ୟକତା ନାହିଁ। ଅନେକ ସମୟରେ ସଫଳତା ଆପଣଙ୍କୁ ଲୋକଙ୍କୁ ଉତ୍ତର ଦେବ। ସେଥିପାଇଁ ଏହା ସଫଳ ହେଲା। ଏହା 1998ରେ ଥିଲା ଯେ ରତନ ଟାଟା ସାର୍ ଟାଟା ଇଣ୍ଡିକା ଲଞ୍ଚ କରିଥିଲେ, ଯାହା ମୁଁ ଆପଣଙ୍କୁ କହିଥିଲି ଭାରତର ପ୍ରଥମ ସ୍ୱଦେଶୀ କାର ଏବଂ ପ୍ରତିକ୍ରିୟା ସେ ବଜାରକୁ ଆଶା କରୁଥିଲେ, ତାଙ୍କୁ ତାହା ମିଳିନଥିଲା। ଧୀରେ ଧୀରେ କମ୍ପାନୀ କ୍ଷତି ଯିବାକୁ ଲାଗିଲା ଏବଂ ପରିସ୍ଥିତି ଏହିପରି ଏକ ପର୍ଯ୍ୟାୟରେ ପହଞ୍ଚିଲା ଯେ ସେ ଅନୁଭବ କଲେ ଯେ ସେ କମ୍ପାନୀକୁ ବିକ୍ରି କରିବା ଉଚିତ। ଚାଲ ଏହି କାର ବ୍ୟବସାୟୀଙ୍କୁ ଅନ୍ୟ କାହାକୁ ବିକ୍ରି କରିବା। ତେଣୁ ଫୋର୍ଡ କମ୍ପାନୀର ବିଲ୍ ଫୋର୍ଡଙ୍କ ସହ ଏକ ବୈଠକ ସ୍ଥିର ହୋଇଥିଲା।
ରତନ ଟାଟା ସାର୍ ଏହି ବୈଠକ ଯାଇଥିଲେ। ଯେତେବେଳେ ସେ ବୈଠକ ଆରମ୍ଭ ହେଲା, ବିଲ୍ ଫୋର୍ଡ ଏକ ପ୍ରକାରରେ ରତନ ଟାଟା ସାର୍ଙ୍କୁ ଅପମାନିତ କରୁଥିଲେ। ସେ କହୁଥିଲେ ଯେ ଯେତେବେଳେ ଆପଣ ଏହି କାର ବ୍ୟବସାୟ କିପରି କରିବେ ଜାଣିନାହାନ୍ତି, ଆପଣ କିଛି ଜାଣିନାହାନ୍ତି, ଆପଣ କାହିଁକି ଏହି ବ୍ୟବସାୟ ପାଦ ଦେଲେ? ଆଜି ଆମେ ଆପଣଙ୍କ କମ୍ପାନୀକୁ କିଣିବାକୁ ଉପରେ ଏକ ବଡ଼ ଉପକାର କରୁଛୁ। ଯେତେବେଳେ ବିଲ୍ ଫୋର୍ଡ ଏହା କହିଥିଲେ, ଏହା ରତନ ଟାଟା ସାରଙ୍କ ହୃଦୟକୁ ଛୁଇଁଥିଲା। ସେ ନୀରବ ହୋଇଗଲେ। ସେ ଚୁକ୍ତି ବାତିଲ କଲେ ଏବଂ କିଛି କହିଲେ ନାହିଁ। ସେ ଚୁପଚାପ ସେଠାରୁ ଚାଲିଯାଇଥିଲେ ଏବଂ ତାଙ୍କ କର୍ମଚାରୀଙ୍କୁ କହିଥିଲେ ଯେ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ଏହାକୁ ସଫଳ କରିବାକୁ ପଡ଼ିବ। ଧୀରେ ଧୀରେ ସମୟ ବଦଳିବାକୁ ଲାଗିଲା। କଠିନ ପରିଶ୍ରମ ଫଳପ୍ରଦ ହେବାକୁ ଲାଗିଲା ଏବଂ ଟାଟା ଇଣ୍ଡିକା ଲୋକଙ୍କ ଉପରେ ପହଞ୍ଚିବାକୁ ଲାଗିଲା। ସେହି କାରଟି ସଫଳ ହେବାକୁ ଲାଗିଲା ଏବଂ ଫୋର୍ଡ କମ୍ପାନୀ କ୍ଷତିରେ ଯିବାକୁ ଲାଗିଲା। ଅନ୍ୟ ପକ୍ଷରେ ଏହା ଦେବାଳିଆ ହେବାର ଦ୍ୱାର ଦେଶରେ ଥିଲା। ତାପରେ ରତନ ଟାଟା ସାର୍ ଚିନ୍ତା କଲେ, ଆମକୁ ସାହାଯ୍ୟ କରନ୍ତୁ ଏବଂ କିଛି କିଣନ୍ତୁ। ତେଣୁ ବମ୍ବେ ହାଉସରେ ବିଲ୍ ଫୋର୍ଡ ଏବଂ ରତନ ଟାଟା ସାରଙ୍କ ମଧ୍ୟରେ ଆଉ ଏକ ବୈଠକ ସ୍ଥିର ହୋଇଥିଲା। ରତନ ଟାଟା ସାର୍ ପ୍ରସ୍ତାବ ରଖିଲେ ଯେ ଜଗୁଆର ଲ୍ୟାଣ୍ଡ ରୋଭର ଏବଂ ଜଗୁଆର ତିଆରି କରୁଥିବା ଆପଣଙ୍କ ଫୋର୍ଡ କମ୍ପାନୀ JLR। ସେ କହିଲେ ଯେ ମୁଁ ଏହାକୁ କିଣିବାକୁ ଚାହୁଁଛି। ଡିଲ୍ ଫିକ୍ସ ହୋଇଛି। ରତନ ଟାଟା ସାର୍ କିଛି କହୁନଥିଲେ। ବିଲ୍ ଫୋର୍ଡ ଏଥର କହିଥିଲେ ଯେ ଆଜି ଆପଣ ଆମ କମ୍ପାନୀକୁ କିଣି ଆମ ଉପରେ ବହୁତ ବଡ଼ ଉପକାର କରୁଛନ୍ତି। 10 ବର୍ଷ ମଧ୍ୟରେ ବିଲ୍ ଫୋର୍ଡଙ୍କୁ ଏହା ଉତ୍ତର ମିଳିଥିଲା। ସେଥିପାଇଁ ଯଦି କେହି କିଛି କହୁଛନ୍ତି, କିଛି କରନ୍ତୁ ନାହିଁ। ଶାନ୍ତ ରୁହନ୍ତୁ, ସଫଳ ହୁଅନ୍ତୁ। ଏହି ସଫଳତା ହେଉଛି ସଫଳତା ବହୁତ ଛନ୍ଦ କରେ। ଆପଣଙ୍କୁ କିଛି କହିବାର ଆବଶ୍ୟକତା ନାହିଁ। ଚତୁର୍ଥ ନମ୍ବର ଶିକ୍ଷା, ଟାଟା ସାର୍ କେବଳ ବ୍ୟବସାୟିକ ସମ୍ପର୍କରେ ଭଲ ନୁହନ୍ତି, ସେ ସମ୍ପର୍କରେ ମଧ୍ୟ। ସେ କହିଛନ୍ତି ଯେ ସେ ତାଙ୍କ ଜୀବନରେ ଚାରିଥର ପ୍ରେମ ପଡ଼ିଥିଲେ ଏବଂ ଚାରିଥର କୌଣସି ନା କୌଣସି କାରଣରୁ ସେ ବିବାହ କରିପାରିନଥିଲେ ଏବଂ ସେ ତାଙ୍କ ଜୀବନର ସର୍ବଦା ସେହି ସମ୍ପର୍କକୁ ସମ୍ମାନ କରିଛନ୍ତି। ନିକଟରେ ଏକ ସାକ୍ଷାତକାରରେ ସେ କହିଥିଲେ ଯେ ଏକ ପ୍ରେମ କାହାଣୀ ଯାହା ତାଙ୍କ ହୃଦୟକୁ ଅତି ନିକଟରେ। ସେ ଆମେରିକା ଜଣେ ଝିଅ ସହିତ ପ୍ରେମ ପଡ଼ିଥିଲେ। ଉଭୟ ରତନ ଟାଟା ସାର୍ ମଧ୍ୟ ବିବାହ କରିବାକୁ ଚାହୁଁଥିଲେ। ସେ ଭାରତ ଫେରି ଆସିଥିଲେ। ଝିଅଟି ମଧ୍ୟ ଭାରତ ଆସିବାକୁ ଚାହୁଁଥିଲା, କିନ୍ତୁ ସେହି ସମୟରେ 1962 ମସିହା ଭାରତ ଚୀନ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା ଏବଂ ସେହି ବିବାଦପୂର୍ଣ୍ଣ ବାତାବରଣ ଝିଅଟି ଭାରତ ଆସି ପାରିନଥିଲା ଏବଂ ବିବାହ ହୋଇପାରିନଥିଲା। ପରେ ସେ ଜାଣିବାକୁ ପାଇଲେ ଯେ ଝିଅଟି ଅନ୍ୟ କାହାକୁ ବିବାହ କରିଛି। ସେ ସର୍ବଦା ତାଙ୍କ ନିଷ୍ପତ୍ତିକୁ ସମ୍ମାନ କରୁଥିଲେ। ସେ କହିଛନ୍ତି ଯେ କିଛି ଦିନ ପୂର୍ବରୁ ମୁଁ ତାଙ୍କ ସହ କଥା ହେଉଥିଲି। ସେ ଯେଉଁଠି ଥାଆନ୍ତୁ ନା କାହିଁକି ଖୁସି ଅଛନ୍ତି ଏବଂ ମୁଁ ଭଲ ଅନୁଭବ କରୁଛି ଯେ ଆମେ ଏବେ ବି କଥାବାର୍ତ୍ତା କରୁଛୁ ଏବଂ ବନ୍ଧୁ ଅଟୁ। ଜୀବନରେ ଅନେକ ଥର କିଛି ଲୋକ ସମ୍ପର୍କରେ ଏହିପରି ପଦକ୍ଷେପ ନିଅନ୍ତି, ଯାହାଦ୍ୱାରା ସେମାନଙ୍କର ଜୀବନ ନଷ୍ଟ ହୋଇଯାଏ। ଯେକୌଣସି ସମ୍ପର୍କକୁ କିପରି ସମ୍ମାନ ଦିଆଯିବ, ଆପଣ ରତନ ଟାଟା ସାରଙ୍କ ବ୍ୟକ୍ତିଗତ ଜୀବନ ଏହା ଶିଖିପାରିବେ। ନିଜ ଜୀବନରେ ସେ କହିଛନ୍ତି ଯେ ସର୍ବଦା ତାଙ୍କ ଜେଜେମାଙ୍କ ଠାରୁ ଶିଖିଥିଲେ ଯେ ମୂଲ୍ୟବାନ ବଜାୟ ରଖିବାକୁ ପଡ଼ିବ, ସେମାନଙ୍କ ପାଇଁ ଏହି ଜୀବନ ବଞ୍ଚିବାକୁ ପଡ଼ିବ, ସେହି ମୂଲ୍ୟବୋଧ ଗୁଡ଼ିକୁ ସବୁବେଳେ ଜୀବନ୍ତ ରଖିବାକୁ ପଡ଼ିବ। ପଞ୍ଚମ ନମ୍ବର ଶିକ୍ଷା, ଜୀବନରେ ଜଣେ ବଡ଼ ହୃଦୟ ବ୍ୟକ୍ତି ହୁଅନ୍ତୁ, ଅଧିକ ଟଙ୍କା ଥିବା ବ୍ୟକ୍ତି ହୁଅନ୍ତୁ ନାହିଁ। ଯେତେବେଳେ ବି ଆମ ଦେଶରେ କୌଣସି ସଙ୍କଟ ଆସିଛି, ଗୋଟିଏ ନାମ ସର୍ବଦା ଆମ ଦେଶକୁ ସାହାଯ୍ୟ କରିଛି। ଏଥିପାଇଁ ଯେଉଁ ନାମ ଆଗକୁ ଆସିଛି, ତାହା ହେଉଛି ରତନ ଟାଟା ସାର୍। 2008ରେ ଯେତେବେଳେ 26/11 ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ସେତେବେଳେ ତାଜ ହୋଟେଲରେ 80 ଜଣ କର୍ମଚାରୀ ଥିଲେ। ସେ ସେମାନଙ୍କ ଘରକୁ ଯାଇଥିଲେ, ସେମାନଙ୍କ ପ୍ରିୟଜନଙ୍କୁ ଭେଟିଥିଲେ ଏବଂ ସେମାନଙ୍କ ଖର୍ଚ୍ଚ ବହନ କରିଥିଲେ। ଯେତେବେଳେ ବିଶ୍ୱରେ ଏତେ ବଡ଼ ମହାମାରୀ ଆସିଲା, କୋଭିଡ଼-19 ଭାରତକୁ ଆସିଲା, ମୁଁ ଜାଣେ ନାହିଁ ଅନ୍ୟ ବ୍ୟବସାୟୀମାନେ କେତେ ଖର୍ଚ୍ଚ କଲେ ଏବଂ କେତେ ସାହାଯ୍ୟ କଲେ, କିନ୍ତୁ ରତନ ଟାଟା ସାର୍ ଆମ ଦେଶ ଲୋକଙ୍କୁ 1500 କୋଟି ଟଙ୍କା ସାହାଯ୍ୟ କରିଛନ୍ତି। ଯେତେବେଳେ ଏହି କୋଭିଡ଼-19 ଆସିଲା, ଫ୍ରେସରକୁ ମଧ୍ୟ ତାଙ୍କ କମ୍ପାନୀ ନୂଆ ଚାକିରି ଦିଆଯାଇଥିଲା। ଏଥିରେ 50 ଲକ୍ଷରୁ ଅଧିକ କର୍ମଚାରୀ ଥିଲେ। ରତନ ଟାଟା ସାରଙ୍କ ଗୋଷ୍ଠୀ ଜଣେ ବି କର୍ମଚାରୀଙ୍କୁ ବହିଷ୍କାର ନ କରିବାକୁ ନିଷ୍ପତ୍ତି ନେଇଥିଲେ। ଆପଣ ଏହି କଥା ମନେ ରଖିବା ଉଚିତ। ଏହା ସହିତ ଏହା ସେହି ସମୟ ଥିଲା ଯେତେବେଳେ କମ୍ପାନୀଗୁଡ଼ିକ ଟଙ୍କା କାଟିବା ଆରମ୍ଭ କରିଥିଲେ ଏବଂ ଲୋକଙ୍କୁ ବହିଷ୍କାର କରିବା ବିଷୟରେ କଥାବାର୍ତ୍ତା କରୁଥିଲେ। କୋଭିଡ଼-19 ନାମରେ ଅନେକ ଲୋକଙ୍କୁ ଚାକିରିରୁ ବାହାର କରାଯାଇଥିଲା, କିନ୍ତୁ ତାଙ୍କ କମ୍ପାନୀ ସମସ୍ତଙ୍କୁ ଚାକିରିରେ ରଖି ସମସ୍ତଙ୍କୁ କହିଥିଲେ, ଆପଣ ସେ ଆମ ପରିବାର ଅଂଶବିଶେଷ ଏବଂ କେହି କୁଆଡ଼େ ଯାଆନ୍ତୁ ନାହିଁ। ଆପଣମାନେ ମନେ ପକାଇବେ ଯେ କିଛି ଦିନ ପୂର୍ବରୁ ରତନ ଟାଟା ସାର୍ ନୀରବରେ ତାଙ୍କ ଜଣେ କର୍ମଚାରୀଙ୍କୁ ଭେଟିବା ପାଇଁ ପୁଣେ ଯାଇଥିଲେ। ସେହି କର୍ମଚାରୀ 2 ବର୍ଷ ଧରି ଅସୁସ୍ଥ ଥିଲେ। ସେ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା ପାଇଁ ତାଙ୍କ ଘରର ଏବଂ ତାଙ୍କ ସମାଜକୁ ଯାଇଥିଲେ। ଏଗୁଡ଼ିକ ହେଉଛି ଅନେକ ଘଟଣା ଯାହା ଆମକୁ କହୁଛି ଯେ ରତନ ଟାଟା ସାର୍ ସେ ପ୍ରକୃତରେ ଜଣେ ବଡ଼ ହୃଦୟ ବ୍ୟକ୍ତି ଏବଂ ଆମେ କେବଳ ଏହା ଦାବି କରୁନାହୁଁ, ଆମେ କେବଳ ଅଭିଯାନ କରୁନାହୁଁ ଯେ ରତନ ଟାଟା ସାର୍ଙ୍କୁ ଭାରତ ରତ୍ନ ମିଳିବା ଉଚିତ, କାରଣ ସେ ହେଉଛନ୍ତି ଭାରତର ପ୍ରକୃତ ରତ୍ନ। ଏବଂ ଯିବା ପୂର୍ବରୁ ରତନ ଟାଟା ସାର୍ ପାଞ୍ଚଟି ଆଶ୍ଚର୍ଯ୍ୟଜନକ କଥା କହିଥିଲେ। ପ୍ରଥମେ, ଯଦି କେହି ଆପଣଙ୍କୁ ଉପରକୁ ପଥର ଫିଙ୍ଗନ୍ତି, ତେବେ ତାଙ୍କୁ ଫିଙ୍ଗିବାକୁ ଦିଅନ୍ତୁ ଏବଂ ସେହି ପଥରରେ ଏକ ସୁନ୍ଦର କୋଠା ନିର୍ମାଣ କରନ୍ତୁ। ଦ୍ୱିତୀୟ, ଯଦି ଜୀବନରେ ଉତ୍ଥାନ ପତନ କରୁଛି, ତେବେ ସେଗୁଡ଼ିକୁ ଏମିତି ହେବାକୁ ଦିଅନ୍ତୁ, କାରଣ ଇସିଜିରେ ମଧ୍ୟ ଏକ ସରଳ ରେଖାରେ ଅର୍ଥ ହେଉଛି ଆମେ ମୃତ। ତୃତୀୟରେ, ଜଙ୍କ ଅନ୍ୟକୁ ନଷ୍ଟ କରିଦେଇଥାଏ ଏବଂ ଜଙ୍କ ଲୌହକୁ ଖାଇ ଦେଇଥାଏ। ଜଣେ ବ୍ୟକ୍ତିଙ୍କୁ ଏହିପରି ଭାବରେ କେହି ବିନାଶ କରନ୍ତୁ ନାହିଁ, କେବଳ ତାର ନିଜ ମନ ବ୍ୟତୀତରେ। ଅନ୍ୟମାନଙ୍କୁ ଥରେ ଅନୁକରଣ କରୁଥିବା ବ୍ୟକ୍ତି ସେ ଅଳ୍ପ ସମୟ ପାଇଁ ସଫଳ ହୁଅନ୍ତି, କିନ୍ତୁ ଦୀର୍ଘ ସମୟ ପାଇଁ ଜିତି ପାରିବେ ନାହିଁ। ଏବଂ ପଞ୍ଚମରେ, ଯଦି ଆପଣ ଦ୍ରୁତ ଗତିରେ ଯିବାକୁ ଚାହାନ୍ତି, ତେବେ ଏକୁଟିଆ ଚାଲନ୍ତୁ, କିନ୍ତୁ ଯଦି ଆପଣ ଦୂର ଯିବାକୁ ଚାହାନ୍ତି, ତେବେ ସମସ୍ତଙ୍କ ସହିତ ଚାଲନ୍ତୁ। ଶେଷରେ ଏତିକି କହିବାକୁ ଚାହୁଁଛି ଯେ ରତନ ଟାଟା ସାର୍ ଆଜି ଆମ ପାଖରେ ନାହାନ୍ତି, ତଥାପି ସେ ମହାନ ବ୍ୟକ୍ତି। ତାଙ୍କ କାହାଣୀରୁ ଅନେକ ଶିକ୍ଷା ଦିଏ। ଆପଣମାନେ ଆଉ ଏମିତି କାହାଣୀ ଦେଖିବାକୁ ଚାହାନ୍ତି, ତେବେ କମେଣ୍ଟରେ ଜଣାଇ ପାରିବେ। ଧନ୍ୟବାଦ।